ସୀମାନ୍ତ ମେନପୁର ଥାନା ଅଞ୍ଚଳରେ ବୋମାକୁ ନିଷ୍କ୍ରିୟ କଲେ ଯବାନ। ଫୁଲହାଡି ଘାଟ ଜଙ୍ଗଲରେ ବଡ଼ ଧରଣର ମାଓ ଅପରେସନ ପରେ ଆଇଇଡି ପୋତିଥିଲେ ମାଓବାଦୀ। 16 ଜଣ ମାଓବାଦୀଙ୍କ ନିହତ ପରେ ପ୍ରତିଶୋଧ ନେବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ବିଭିନ୍ନ ସ୍ଥାନରେ ପୋତିଥିଲେ ଟିଫିନ୍ ବୋମା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ମେନପୁର ଥାନା ଭାଲୁଡିଗି ଏବଂ ବେସରାଝର ଜଙ୍ଗଲ ମଝିରେ ଟିଫିନ୍ ବୋମା ଏବଂ ପାଇପ୍ ବୋମାକୁ ଠାବ କରି ନିଷ୍କ୍ରିୟ କଲେ ଯବାନ। ସର୍ଚ୍ଚ ଅପରେସନ ସମୟରେ ଯବାନମାନେ ଏହାକୁ ଠାବ କରିଥିଲେ। BGL round, electronics detonator, battery, solar plate, ମାଓବାଦୀଙ୍କ ଦସ୍ତାବିଜ ସମେତ ଅନେକ ସାମଗ୍ରୀ ଜବତ କରିଛନ୍ତି ଯବାନ। ଠାବ ହୋଇଥିବା ବୋମାକୁ ସୁରକ୍ଷିତ ସହ ନିଷ୍କ୍ରିୟ କରିଛନ୍ତି ଯବାନ। ଏବେ ବି କୁରାଡ଼ି ଘାଟ ସୁରକ୍ଷିତ ନାହିଁ। ଯବାନମାନଙ୍କ ଦ୍ୱାରା ଜୋରସୋରରେ ଅପରେସନ ଚାଲିଛି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।